ସମଗ୍ର ପୃଥିବୀକୁ କୋରାପୁଟର ଏକ ବଡ଼ ଅବଦାନ ହେଉଛି ଧାନ। ଏ କୋରାପୁଟରେ ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟର ଲୋକମାନେ ବାସ କରନ୍ତି। ଆଜି ଆମେ କୃଷି କ୍ଷେତ୍ରରେ ବହୁତ ଆଗକୁ ଗଲେଣି ସତ, କିନ୍ତୁ କୋରାପୁଟର ଅନେକ ଲୋକ ଆଜି ମଧ୍ୟ ପରମ୍ପରାଗତ ଚାଷ ପ୍ରଣାଳୀକୁ ଅବଲମ୍ବନ କରନ୍ତି। ତେବେ ଚାଲ ଦେଖିବା ପିଲାମାନେ, କୋରାପୁଟର ପରମ୍ପରାଗତ ଚାଷ ପ୍ରଣାଳୀ କ'ଣ?
ବିହନ ବୁଣା ଏବଂ ଧାନ ରୁଆ ପରେ ଚାଷୀମାନେ ଜଳ ପାଇଁ ମୁଖ୍ୟତଃ ବର୍ଷା ଜଳ ଏବଂ ନଦୀ, ପୋଖରୀ, କୂଅ, କେନାଲ ଭଳି ଜଳ ଉତ୍ସ ଉପରେ ନିର୍ଭର କରନ୍ତି।
ଦମନ ପାଇଁ ଚାଷୀମାନେ ଧାନ ଗଛ ମଧ୍ୟରେ ଥିବା ତୃଣକ ବା ଅନାବନା ଗଛମାନଙ୍କୁ ଉପାଡ଼ି ଅଲଗା କରିଦିଅନ୍ତି। ଧାନ ପାଚିବା ପରେ ଚାଷୀ ମନ ଭାରି ଖୁସି। ଆଦିବାସୀ ମହିଳାମାନେ ମନ ଆନନ୍ଦରେ ଗୀତ ଗାଇ ଗାଇ ଦା ସାହାଯ୍ୟରେ ଫସଲକୁ କାଟନ୍ତି। ଫସଲ କଟା ସରିବା ପରେ ଚାଷୀମାନେ ଭାର କରି କିମ୍ବା ଶଗଡ଼ ସାହାଯ୍ୟରେ ଫସଲକୁ ନେଇ ଖଳାରେ ପକାନ୍ତି। ଏହିପରି ସେମାନେ ନେଇ ଧାନକୁ ଗଦା କରନ୍ତି। ତାପରେ ସେମାନେ ଠେଙ୍ଗାରେ ବାଡ଼େଇ କିମ୍ବା ବଳଦ ସାହାଯ୍ୟରେ ବୁଲେଇ ଧାନ ଫସଲ ଅମଳ କରନ୍ତି।
ତାପରେ ପାଳନ ହେଇଯାଏ ବିଭିନ୍ନ ଉତ୍ସବ। ତାକୁ କୁହାଯାଏ ଅମଳ ଉତ୍ସବ। ଆଦିବାସୀ ଗ୍ରାମରେ ବିଭିନ୍ନ ପ୍ରକାର ଉତ୍ସବ ପାଳନ କରନ୍ତି। ଆମର ଅଲଗା ଲୋକମାନେ ମଧ୍ୟ ହୋଲି, ଦିୱାଲି, ନୂଆଖାଇ ଆଉ ନବାନ୍ନ ଭକ୍ଷଣ, ଏମିତିଆ ବିହୁ ପର୍ବ, ଏ ପ୍ରକାର ବହୁତ ପର୍ବ ଏ ସମୟରେ ପାଳନ। ଧାନ ଅମଳ ହେଲା ପରେ ବା ବିଭିନ୍ନ ଶସ୍ୟ ଅମଳ ହେଲା ପରେ ତାକୁ ସଂରକ୍ଷଣ କରିକି ବହୁଦିନ ପର୍ଯ୍ୟନ୍ତ ରଖିବା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥାଏ, ଗୋଟେ ଆହ୍ୱାନ ଥାଏ ଯେ ଆମେ ତାକୁ କେମିତିକା ଭଲ ଭାବରେ ସଂରକ୍ଷିତ କରିବା। ପାରମ୍ପରିକ ପଦ୍ଧତିରେ ବିଭିନ୍ନ ପ୍ରକାର ମରିଚ ଗୁଣ୍ଡ ପକାଯାଏ, ଲିମ୍ବ ପତ୍ର ପକାଯାଏ, ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ପକାଇକିରି ମଧ୍ୟ ଶସ୍ୟକୁ ସଂରକ୍ଷିତ କରିକି ରଖାଯାଏ, ଯାହାଦ୍ୱାରା ଆର୍ଦ୍ରତା ଆଉ କୀଟ, ମୂଷା, ଅଣୁଜୀବମାନଙ୍କ ଠାରୁ